ମୁହଁ ଦେଖେଇକିରି ସକାଳୁ ସକାଳୁ ବ୍ଲଗ ବନେଇଛି।
ଏବେ ତ ଆମେ ଏଇଟା ଉଠିଛୁ, ଏଇଟା ଏ ଉଠିକିନା ନନା ଆମର ଏବେ ଏତେବେଳେ ଉଠିକିନା ମୁହଁ ଧୋଉଛି, କାରଣ ଆମ ରାତିରୁ ଆଜି ମେଘ ପୁରା ହେଇଥିଲା ବି, ଏତେ ଜଣ ଝିପିଝିପି ମେଘ ହେଇଥିଲା। ସେଇଠୁ ବୋଉ ହେରିକା ଏଇ ବାରିରେ ଯାଇ କ'ଣ ପରିବା ସବୁ ତୋଳୁଥିଲେ।
ମେଘ ପୁରା ହେଇଥିଲା।
ହାଁ, ମେଘ ହଉନଥିଲା ରାତିରେ?
ହଁ ବା, ପୁରା ହଉଥିଲା।
ମୁଁ ଝିପିଝିପି ହେଇଥିଲା କହିଛି। ସେଇଠୁ ବୋଉ ହେରିକା କାହିଁକିନା ବାରିରେ କଲରା ହେଇଥିଲା କିଛିଟା, ସେଇଠୁ ବୋଉ ତୋଳୁଛି। ଆଉ ନନା ଆମର ଏଇଠି ହେଲା ସୂର୍ଯ୍ୟ ନନା ନାଇଁ ବାରରେ ଯାଇ ଠିଆ ହେଇଛି ଏକ୍ସରସାଇଜ କରିବା, ଦୁଇ ଜଣ ଠିଆ ହେଇଛନ୍ତି ଯାଇ। ଏ ସୂର୍ଯ୍ୟ ବାରରେ ବି ଠିଆ ହେଇଛି। ନନା ଏବେ ହେଇଯିବ ଏଇଟା ଏକ୍ସରସାଇଜ କରିବ, କାହିଁକିନା ଆଇଠାରୁ ମୁଁ ପଇସାଟା ନେବି ଯିବି, କାହିଁକିନା ନଡ଼ିଆ ପାତ ହେଇଥିଲେ ତେଲ କୁଟା ହେବ ବୋଲି। ଯାଇ ସେ ବହୁତ ବାଟରେ ଅଛି, ଯାଇ ସେଠି ତେଲ ଆଣିବି, କାହିଁକିନା କେତେ ଦିନ ହେଲା ଦେଇଥିଲି, ସେ କୁଟି ନଥିଲେ ବୋଲି ମୁଁ ଆଣିନଥିଲି। ଏବେ ଯାଉଛି ମୁଁ ଆଣି ଆସିବି, କାହିଁକି ନହେଲେ ଏଇ ବୁଢ଼ୀ ମୋତେ ରଖେଇ ଦେବନି ଗୋଟେ। ଆଉ ସରି, ବୁଢ଼ୀ କହିଦେଲି ଆଈ।
ନିଅ।
ସେପଟେ ସେପଟେ ସେପଟେ।
20 ଟଙ୍କା।
ଏବେ ମୁଁ ଯାଉଛି। ବାପା, ଚପଲଟା ଦିଅ ଟିକେ, ମୁଁ ଆସିବି।
ସେ ପିରୁଆ
ସେପଟରେ ବା।
ଏ ବଣ୍ଟିନାକୁ ସବୁବେଳେ ବାପା ଚପଲ ନେଇ ପଳଉଛି। ହଁ, କହ।
ପିରୁଆ ତେଲ ଆଣିକି ଯା, ତେଲ ବସି ଯାଇଥାଉ।
ଇଏ ବାପାର ଚପଲ ନେଇ ପଳଉଛନ୍ତି, ବାପା ମୋ ଚପଲ ନେଇ ପଳଉଛନ୍ତି।
ସେଇଆ ତ। ଏଇଠୁ ବୋଉ ଏତିକି ଆମର କଲରା ବାହାରିଲା ବାରିରୁ, 4-5ଟା ଖଣ୍ଡେ ବାହାରିଲା, ସେଇଆକୁ ଯାଇ କଲରା।
ଗାଧେଇ ଯିବୁ ନା ଯିବି?
ନନା ଆଗେ ଯିବ ବା, ସବୁବେଳେ ତ ନନା ଯାଉଛି। ଆଉ ଏବେ ମୁଁ ଯାଉଛି ବର୍ତ୍ତମାନ ପାଇଁ ଯିବି କଳ ଘରକୁ।
ଯା ଫଟାଫଟ ଯା।
ଏଇଠି ତ ଗୋଟେ କୁକୁର ଅଛି, କାହିଁକିନା ଏଇଠି ସେ ଗୋଡ଼ା ରହେ ସେ କୁକୁର, କାହିଁକିନା ଯେତେବେଳେ ଯିଏ ଯିବ ସେ ମୋତେ ଗୋଡ଼ାଏ। ଥରେ ବଡ଼ ବାପା ଗୋଡ଼େଇଥିଲା, ଗୋଡ଼େଇକିନା କାମୁଡ଼ି ଦେଇଥିଲା ବି, ପୁରା ବହୁତ କାମୁଡ଼ି ଦେଇଥିଲା। ବଡ଼ ମାନେ ଝାଡ଼ି ଝୁଡ଼ି ଆଣିଲୁ। ମୋତେ ବି ସେ ଦୁଇଥର ଗୋଡ଼େଇଲା ପୁରା ଏମିତି ଥରେ, ମୁଁ ଏକା ଝାଳ ନାଳରେ ଆଣ୍ଠିଏ ଦୌଡ଼ି ଦେଇଛି ପୁରା, ଗୋଡ଼ ହାତ ଥରୁଥାଏ ମୋର ପୁରା। ଏବେ ତ କଳ ଘର ଅଳ୍ପ ବାଟରେ ଅଛି, କାହିଁକିନା ମୋତେ ଏଠି ଦେଖ କଳ ଘର ବନ୍ଦ ଦେଖାଯାଉଛି, କାହିଁକି ଏତେ ଥର ମୁଁ ଆଇଛି କଳ ଘର ବନ୍ଦ ଦେଖାଯାଏ। ମୁଁ ଫେର ପଳାଏ, ଆଇ ପାଟି କରେ, ଫେର ଆଜି ବି ପାଟି କରିବ ବୋଧେ ମୋତେ ଲାଗୁଛି ଗୋଟେ, କାହିଁକିନା କଳ ଘର ବନ୍ଦ ଅଛି। ଆମେ ଯେମିତି ହେଲେ ତାଙ୍କ ଘରୁ ଯାଇ ଡାକି ଡୁକି ଆଣିକିନା ତେଲ ନେଇଯିବାକୁ ପଡ଼ିବ। 5 ଦିନ ହେଲା ତେଲ ନେଇନି ମୁଁ। ଏବେ ତ ମୁଁ ବର୍ତ୍ତମାନ ପାଇଁ ଏଇଠି ବଇଛି, କାହିଁକିନା କକାଙ୍କ ଘରୁ ଯାଇଥିଲି, କକାଙ୍କୁ ଡାକିକିନା ଆଇଲି। କକା କହିଲେ ହଉ ଚାଲ ଯାଉଛି। ମୁଁ ସେଇଟା ବଇଛି ଏଇଟା କଳ ଘରେ। ଏଇ ସବୁ କଳ ଘର ଏଇଠି କୁଟା କୁଟି ହୁଏ ସବୁ। ଆଉ ସେଠି କକାଙ୍କ ଗାଈ ଫାଇ ରହିଛି। ଆଉ ପଛରେ ତ ବିଲ, ଏ ନଈ ପାଖରେ ପୁରା କଳଘର, ପାଣି ହେଲେ ବି କଳଘର ବୁଡ଼ିଯାଏ ଟୋଟାଲ। ଆଉ କକା ଯାଇ ଆସିଲେ ମୁଁ ତେଲ ନେବି, ତେଲ ନେଇକି ଯାଇ ଘରକୁ ଯିବି ଏକାଥର। ଆଉ ଏବେ ତ ମୁଁ ଏତେ ସମୟ ହେଲା ବସିଲାଣି, କାହିଁକିନା କକା ଆସିଲେନି, ଆସିଲେନି। ସେଇନାଗି ଏବେ ମୁଁ ଯାଉଛି ବର୍ତ୍ତମାନ ଘରକୁ, କାହିଁକିନା ମୋତେ ବି ଥଣ୍ଡା ଜୋରେ ବି ମୁଣ୍ଡରେ ମେଞ୍ଚେ, ସେଇଥିପାଇଁ ମୁଁ ଯାଉଛି ଘରକୁ ପଳେଇ, କାହିଁକିନା ନଈକୂଳିଆ ପବନ ଜୋର ହେଉଛି, ଥଣ୍ଡା ଥଣ୍ଡା ପବନ ପୁରା ହେଉଛି ସେ, କାହିଁକିନା ଏପଟେ ପୁରା ନଈକୂଳ ପାଖରେ ହେଇ ସେପଟେ କଳଘର ବି ଦେଖିବା ନଈକୂଳ ପାଖରେ ପୁରା ହେଇଛି, ଥଣ୍ଡା ଜୋରେ ହେଇଛି। ମୁଁ ସେଇଟା ବସିଲିନି, ପଳେଇ ଆଇଲି ଘରକୁ ଯିବି। ଯଦି 4ଟା ବେଳେ ଫେର ଆସିବି, ଆଇ କହିକିନି 4ଟା ବେଳେ ଆସିବି। ଏବେ ଯାଉଛି ବାଟରେ ବର୍ତ୍ତମାନ ପାଇଁ ଘରକୁ, ଆମ ବାଟରେ ସେ ଯାଉଛି ରାସ୍ତାରେ, ଆହୁରି ବହୁତ ବାଟ ଘରେ ଅଛି। ଏବେ ତ ମୁଁ ଆସି ଘରେ ଏଇଟା ପହଞ୍ଚିଗଲି। ଆଈ ଆମ ରୋଷେଇ କରୁଛି। ଏ ବଣ୍ଟିନାର ବୋଉ ସେଠି ଆଳୁ ଏଇ ଚୋପା ଛଡ଼େଇ କାଟି ଦେଉଛନ୍ତି। ବଣ୍ଟି ଚୋପା ଛଡ଼ଉଛି, ଆଈ ବୋଉ କାଟି ଦେଉଛି, ବାପା ଏଇଠି ଆମର ବଇଛି। ସେଇଠୁ ଆଈ ବଡ଼ ବାପା ଆମର ଏଇଠି ବଇଛନ୍ତି। ଆଈ ନା।
ତୁ ଇଆଡୁ ଯିବୁ, ତାକୁ ପଇସା ଦବୁ।
ହଁ।
ପିରୁଆ ଡବା ଉଠେଇ ଆଣି ପଳେଇ ଆସିବୁ।
ଡବା ସେ ତା ଦୋକାନ ବନ୍ଦ, ଡବା ତା ଘରେ ବସି ଆଣିବି ନା କ'ଣ?
ତା କଳଘର ଖୋଲିଲେ ତ ଡବା ଉଠିବ।
ଏଇଟା ସେ ଖୋଲିବନି କହୁଛି ଲୋକ ଠିଆ।
ଖୋଲିବ ସେ ଆସୁନି, ଖୋଲିବ କ'ଣ?
ସେ ଖୋଲୁ ଖୋଲୁ।
ସେ ଆସେ ଆଗ ଚୁଟି ହେଉଛି।
ମୁଁ କହୁଛି ଖୋଲୁ ବା, ଆଉ ଟିକେ ଯାଉ ଆଉ।
ସେ ଖୋଲିଲେ ସିନା ଆଣିବି। ଓ ଦେଇ ପଳେଇଲା, ଦେଇ ପଳେଇଲା, ଦୁଇଟା ଦୁଇଟା ଦୁଇଟା। ଏବେ ତ ବୋଉ ଆମର ଭାତ ବସେଇଛି କି ନା ଟାଇମ୍ ଆସି 11ଟା ହେଲାଣି, ବୋଉ ଭାତ ବସେଇଛି ଏତେବେଳେ। ବୋଉ ବଣ୍ଟି ନା କୁଆଡ଼େ ଯାଇଥିଲା?
ବଣ୍ଟିନା ଗାଡ଼ି ଧୋଇ ହେଇଥିଲା।
ବଣ୍ଟି ନହେଲେ ଭଲୁ ମରିବନି, ଗାଡ଼ି ଧୋଇଯିବ।
ଗାଡ଼ି ଧୋଇବା ଯାଇଥିଲା। ମୁଁ କୁଆଡ଼େ ବୁଲି ଯାଇଛି ବୋଧେ। ଆଉ ଏବେ ତ ମୁଁ ଯାଇଥିଲି ବର୍ତ୍ତମାନ ପାଇଁ ଗୋଟେ ଭଲି ମ୍ୟାଚ୍ ଥିଲା, ଖେଳିବାକୁ ଯାଇଥିଲି। ଗୋଟେ ତ ଜିତିଲେ, ଗୋଟେ ହାରିଗଲୁ। ତ ଆମର ଆଈ ଧାନ ନେଇଆଇଛି 3 ବସ୍ତା, କାହିଁକିନା ଦେଇଥିଲା ବିଲ ଭାଗକୁ, ଧାନ ଏଇଟା ନେଇଆଇଛି।
କୁଆଡ଼େ ଯାଉଛୁ?
ଏ ଆଈ ଆମର ଆଳୁ ହେଇଯାଉଛି କଣ ତେଲ କ'ଣ
କେହି ତ ଆସୁନାହାନ୍ତି କେହି।
ଯେ ଆମ ବଣ୍ଟିନା ଗଲା କୋଉଠି, ସେ ଦୌଡ଼ିକିନା ପଳେଇଛି। ସବୁ ତ ବୋଉ କହିମା ମନ। ଆଉ ଏବେ ସୂର୍ଯ୍ୟ ଫେର ବନ୍ଧ ଦୌଡ଼ିଲେ, କାହିଁକିନା ଗାଡ଼ି ଫାଡ଼ି ବନ୍ଧ ଆଣିକିନା ଆଇଲି। ମାମ, ଆଜି ତ ଆମର ଆଡ଼େ ଖରା ମୋଟେ ନାହିଁ, ପୁରା ମେଘ ହେଉଛି, ପୁରା ମେଘ ପୁରା ଚାରିଆଡ଼େ ପୁରା ଉଠେଇଛି, ପୁରା ପାଗ ପୁରା କାଉଁଳିଆ କରିଦେଇଛି। ପବନ ପଡ଼େ, ନହେଲେ ପବନ ହେଇଥିଲେ ଶୀତ ବା ବହୁତ ଜୋରରେ ଆମର ଆଡ଼କୁ ହେଇଥାନ୍ତା, ନଈକୂଳିଆ ସବୁ ଆମ ଘର, ସେ ଶୀତ ପୁରା ବହୁତ ଜୋରରେ ଆଡ଼କୁ ହେଇଥାନ୍ତା। ଏବେ ଆଈ ଆମର ଏଠି ଟମାଟର କାଟୁଛି ଆଉ ଆଳୁ ବି ରଖିକି ଛଡ଼ଉଛି, କାହିଁକିନା ଆଈ ଟମାଟର ତରକାରୀ କରିବ। ବୋଉ ଭାତ ବସେଇ ସାରିଲେ ଆଈ ତରକାରୀ କରିବ ଆମର। ଆଈ ତରକାରୀ କରିବୁ ନା? ଆମର ଏଠି ତ ଏଇ ଦୁଇଟା ଫୁଲ ଗଛ, ଫୁଲ ହେଇନି। ଏଠି ଗୋଟେ ପଛ ଫୁଲ ଏଇ ଶାଗ ପତ୍ର ଭଳିଆ ଦେଖାଯାଉଛି। ଏଠି ଗୋଟେ ନଠା ଫୁଲ ହେଇ ଲଗା ହେଇଛି, ସେଠି ବି ଗୋଟେ ଫୁଲ ଗଛ ଲଗା ହେଇଛି। ଆମର ଏଠି ଫୁଲ ଚାରା ପୋତା ହେଇଛି, ମାନେ ଉଠେଇ ଲଗା ହେଇଛି, ଟିକେ ବଢ଼ିଗଲେ। ଆଜି ପାଇଁ ମୋର ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ତ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।